ଦେଖନ୍ତୁ, ମାନେ ଗାଡ଼ିରେ ଏତେ ଲୁଡ୍ ହେଇଛି, ତାପରେ ବି ଏମ୍ପ୍ଲିଫାୟାର ଦେଖନ୍ତୁ ତଳେ ଅଛି। ଯେ ଭାଇ, ମୁଁ ଦୁଇଟା ଚ୍ୟାନେଲ୍ ସମ୍ଭାଳି ପାରୁନି, ଗୋଟେକୁ ମୁଁ ବରାବର ସମ୍ଭାଳିବି। ଦେଖିଲା ବେଳକୁ ଏଟାକୁ ବି ସମ୍ଭାଳି ପାରୁନାହାନ୍ତି ଭାଇ। କେଇଟାକୁ ଟାଇମ୍ ଦେଉଛନ୍ତି ଭାଇ? କାହିଁକି ନା ଭାଇର ଫଙ୍କସନ୍ ଥିଲା ଆଉ ସ୍କୁଲ ପାଖରେ କେମିତି ସବୁ ମାନେ ଡ୍ୟାନ୍ସ କରିଥିଲେ। ଯିଏ ସବୁ ଡିଜେ ନେଇକି ଆଇଛନ୍ତି, କହିଲା ଭାଇ ଆଉ ଆମେ ବି ବସିବାନି, ତମକୁ ବି ବସିବାକୁ ଦବାନି। ଚ୍ୟାଲେଞ୍ଜ ଆଜି କ'ଣ ଦେବେ ଭାଇ ସାମ୍ନାରେ ପଡ଼ିଛି, ଆପଣମାନେ ତ ନାଇଁ ଦେଖିଲେଇଥିବେନି, ଆଉ ମୁଁ କ'ଣ ବେଶୀ କହିବି।
Welcome to Monty Audio World. AX Note.
Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି, ସେଇ ଭାଇ ପୁଣି ଆଇଛନ୍ତି, ତାଙ୍କ ପୁରା ସେଟଅପ୍କୁ ପୁରା ଲୁଆ ଷ୍ଟାଇଲର ସଜେଇକି ଆଇଛନ୍ତି। ଆଉ ଏ ପାଖରେ ଅଛନ୍ତି ଆମର RP DJ operator. କାହିଁକି ନା ସେ ଭାଇ ବହୁତ ସେଟଅପ୍ ନାଇଁ ଚେଞ୍ଜ କରିଦେଇ ସାରିଲେନି। ଶେଷରେ କ'ଣ ହେଇଛି ନା RP ଡିଜେକୁ ରଖିଛନ୍ତି, କିନ୍ତୁ ସେ ଭାଇ ବି ଶୁଣିଲେନି। କହିଲେ ଭାଇ, ତମର କ'ଣ ଗାଡ଼ି ଖାଲି ଏକା ଅଛି, ଆମର କ'ଣ ନାହିଁ? ସେ ଭାଇ ବି ତାଙ୍କ ଟଲିବାଲା ଗାଡ଼ି ଆଣିକି ଡିଜେ ଦେଖନ୍ତୁ କେତେ ହାଇଟ୍ କରିଦେଇଛନ୍ତି। ଭାଇ ଚ୍ୟାଲେଞ୍ଜ ଦେବ ତ ସାମ୍ନାରେ ଦେବ ଭାଇ, କିନ୍ତୁ ଅଭ୍ୟାସ ନାହିଁ ଯେ ପଛରେ ଚ୍ୟାଲେଞ୍ଜ ଦେବେ। ଭାଇ ପୁରା ସାମ୍ନାରେ ଦେଖନ୍ତୁ, ମାନେ ଗାଡ଼ିରେ ଏତେ ଲୁଡ୍ ହେଇଛି, ତାପରେ ବି ଏମ୍ପ୍ଲିଫାୟାର ଦେଖନ୍ତୁ ତଳେ ଅଛି। କ'ଣ ଭାଇ କହିବି ତମକୁ?
ଭାଇ ଦେଖନ୍ତୁ ଭାଇ, ଇଟା ଦିଟା ହେଲା ଭାଇ।
କାହିଁକି ନା ଦେଖନ୍ତୁ, ଲୁଡ୍ ପଡ଼ିଯାଉଛି, ମାନେ ପଛ ଟଲିବାଲା ଗାଡ଼ି ତ, ଆଉ ସେଥିପାଇଁ ଲୁଡ୍ ପଡ଼ିଯାଉଛି। ମାନେ ପଛରେ ସବୁ ବକ୍ସ ଗୁଡ଼ା ଭାଇ ମାନୁନାହାନ୍ତି, ବହୁତ ହାଇଟ୍ କରିଦେଉଛନ୍ତି, ଆଉ ଆଗଟା ମାନେ ହାଲକା ହେଇଯାଉଛି ଆଉ ଆଗ ଟେକି ଦେଉଛି। ସେଥିପାଇଁ ଭାଇ ପ୍ଲାନ୍ ଦେଖନ୍ତୁ, ଭାଇ ପ୍ଲାନ୍ ଏମିତି ସେମିତି ପ୍ଲାନ୍ ନୁହେଁ, ପଟାସକେ ଆଇଡ଼ିଆ ଆସିବ। ଯେମିତି ଆମର ମୋଟୁ ପତଲୁର ପତଲୁ ଯେମିତି ଖାଲି ଚୁଟକି ବଜେଇବା ଆଇଡ଼ିଆ, ଭାଇର ସେମିତି ପୁରା ଖାଲି ଆଇଡ଼ିଆ। ଦେଖନ୍ତୁ, ଇଟା ଥାକି ଦେଇଛନ୍ତି, ଇଟା ଥାକିଲା ପରେ ଏତେ ୱେଟ୍ ହେଇଯାଇଛି ଭାଇ। ଆଗ ମାନେ ଦେଖନ୍ତୁ, ମାନେ ଯଦି ଏଇଠି ପ୍ରେସର ହବ, ମାନେ ଆଗ ଆଉ ଟେକିବନି। କିନ୍ତୁ ଭାଇ କିନ୍ତୁ ଏଠି ମାନେ ଏଠି ଲୁଡ୍ ଦେବାରୁ ଏମ୍ପ୍ଲିଫାୟାର କେଠି ଦେଖନ୍ତୁ ତାଙ୍କ ପାଖରେ ରଖିଛନ୍ତି। ଆଉ ତାଙ୍କ ଗାଡ଼ି କିନ୍ତୁ ଆଜି ଆଗିବନି, କାହିଁକିନା ଭାଇ ଯଦି ଆଗିବେ ତାଙ୍କ ଏମ୍ପ୍ଲିଫାୟାରରୁ ତାର ସବୁ ଛିଡ଼ିକି ପଳେଇଯିବ, ବନ୍ଦ ହେଇଯିବ, ହାରିଯିବ, ଲାଭ କିସ? କିନ୍ତୁ ଆହୁରି ଗୋଟେ ବଢ଼ିଆ ଜିନିଷ ଭାଇ ଅଛି, ଚ୍ୟାଲେଞ୍ଜ ଅଛି, ରୁହ କହିବି, ଆଖ ପକା ନାହିଁ। ଏବେ ଯିବା RP ଭାଇ ପାଖକୁ। ଭାଇ, କ'ଣ ଖବର କିସ? ମାନେ ଆଜି କହିବାକୁ ଗଲେ ଭାଇ କେତେ ଦିନ ହେଇଗଲାନି? 5-6 ଦିନ ହେଇଗଲାନି ନା RS music ଡିଜେର ବି ଭିଡ଼ିଓ ଭାଇ ତୁମେ ମାନେ ସେଦିନ କହିଲ କ'ଣ ଯେ ଭାଇ ମୁଁ ଦୁଇଟା ଚ୍ୟାନେଲ୍ ସମ୍ଭାଳି ପାରୁନି, ଗୋଟେକୁ ମୁଁ ବରାବର ସମ୍ଭାଳିବି। ଦେଖିଲା ବେଳକୁ ଏଟାକୁ ବି ସମ୍ଭାଳି ପାରୁନାହାନ୍ତି ଭାଇ। କେଇଟାକୁ ଟାଇମ୍ ଦେଉଛନ୍ତି ଭାଇ? କାହିଁକି ନା ଭାଇର ଫଙ୍କସନ୍ ଥିଲା ଆଉ ସ୍କୁଲ ପାଖରେ, ଆଉ ସେଥିପାଇଁ ଭାଇ ଟାଇମ୍ ଦେଇପାରିଲେନି। ଆଉ ସେସବୁ ଭିଡ଼ିଓ ମାନେ କପିରାଇଟ୍ ପଡ଼ିଯିବ, ସେଥିପାଇଁ ମୁଁ ୟୁଟ୍ୟୁବ୍ର ମାନେ ଅପଲୋଡ଼ ମାନେ କରିନାହିଁ। ଆଉ ଏ ଜାଗାର ମାନେ ଥମ୍ବନେଲ୍ ଗୁଡ଼ା ଲଗେଇଦେବି, ହୁଏତ ଫଟୋ ଲଗେଇଦେବି ଆଉ ଦେଖେଇଦେବି RS ପିଲା କେମିତି ସବୁ ମାନେ ଡ୍ୟାନ୍ସ କରିଥିଲେ। କାହିଁକିନା ସେସବୁ ଆମର ମାନେ ଗୀତ ଗୁଡ଼ା, ଓଡ଼ିଆ ଗୀତ ଗୁଡ଼ା ଆଉ କପିରାଇଟ୍ ପଡ଼ିଯିବ, ସେଥିପାଇଁ ମାନେ ସେଗୁଡ଼ା ଅପଲୋଡ଼ ମାନେ ହେଇପାରିବନି।
ସାବଧାନ ଶିଖିଛୁ? ଅଗଷ୍ଟ 15 ସାବଧାନ ଶିଖିଛୁ? ସାବଧାନ, ବିଶ୍ରାମ, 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 ସାବଧାନ, ଆଉ ଥରେ ବିଶ୍ରାମ, ସାବଧାନ। ଏଇଟା ହଉଛି ସ୍କୁଲିଆ ପାଠ, ଏଇଟା ହଉଛି, ହଁ, ଶୁଣ, ଏଇଟା ହଉଛି ସ୍କୁଲିଆ ପାଠ ସାବଧାନ। ଆମ ମେଲୋଡି ପାଠର ପାଠ ଗୋଟେ ଅଲଗା, ଠିକ ଅଛି? ମୋ ମେଲୋଡି ପାଠ ଶିଖିଯିବ ଆଜି, କାଲି ସମସ୍ତଙ୍କୁ ଶିଖିଯିବ। ଦିଟା ହାତ ଆଗକୁ ରଖ, ବାସ୍।
ସାମିଆ କହିଲା, ସାମିଆ କହିଲା, ଦେଖିଲେ।
ଠିକ ଅଛି। ସାବଧାନ ହବ ଏମିତି, ସାମ୍ନାରେ ଯେ ମାଉସୀ ବଇଛନ୍ତି ପାକୁଳା ପାଟି କରିକି, ତାଙ୍କ ମୁହଁରେ ଯେମିତି ଗୁଳିଟା ବାଜିବ।
रुको जरा।
ଦେଖି ସାଙ୍ଗେ ସାବଧାନ, ଆକୁ ଭାଇ ସେଇଟା ନୁହେଁ, ଛାଡ଼ିକି ଛିଡ଼ା। ସାବଧାନ, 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 ସାବଧାନ। ବସିଲା ମାଉସୀ ମୁଣ୍ଡ ଫାଟିଗଲା। ଟାଉଟର, ସବୁ କଥା ଟାଉଟର।
ଠିକ୍ ଅଛି। ଆଉ ତାଙ୍କ ଫଙ୍କସନ୍ ଥିଲା ସ୍କୁଲ, ଆଉ ସିଏ ଟେନସନ୍ ଯାଇକି ଆଉ ଗୋଟେ ଟେନସନ୍ ଆସିଗଲା, ମାନେ ମଝିରେ ଜାଗ ସିଏ ଗୋଟେ ଦିନ ଗ୍ୟାପ୍ ହେଇଗଲା। ଆଉ ପିଲାମାନେ ଘୁରାଘୁରି କଲେ ଆଉ ବୁଲାବୁଲି କଲେ, ଆଉ ସେଥିପାଇଁ ପିଲାମାନଙ୍କୁ କାହିଁକି ମୁଁ ଟେନସନ୍ ଦେମି ଯେ ଭାଇ ଆସ ମୋ ଛାତ ଉପରେ କମ୍ପିଟିସନ୍ କର, ସେଥିପାଇଁ ପିଲାମାନଙ୍କୁ ପୁରା ଛାଡ଼ି ଦେଇଥିନି। କିନ୍ତୁ ପିଲାମାନେ ଆଜି ସବୁ ଡିଜେ ନେଇକି ଆଇଛନ୍ତି, କହିଲା ଭାଇ ଆଉ ଆମେ ବି ବସିବାନି, ତମକୁ ବି ବସିବାକୁ ଦବାନି, ଆଜି ତମକୁ ବି ଟେନସନ୍ ଦେବା ଆଉ ଡିଜେର ଜିତିକି ବି ମେଡାଲ ପାଇକି ଯିବା। ମୁଁ କହିଲି ହଉ ଠିକ୍ ଅଛି। ଆଉ ଚ୍ୟାଲେଞ୍ଜ ଦେବା ସଜ ଭାଇ ସେ ଜାଗାରେ ବସିଛନ୍ତି ଭାଇ, କିନ୍ତୁ ମନର ଦୁଃଖ ନାହିଁ, କିନ୍ତୁ ଚ୍ୟାଲେଞ୍ଜ ଆଜି କ'ଣ ଦେବେ ଭାଇ ସାମ୍ନାରେ ପଡ଼ିଛି, ଆପଣମାନେ ତ ନାଇଁ ଦେଖିଲେଇଥିବେନି, ଆଉ ମୁଁ କ'ଣ ବେଶୀ କହିବି। କିନ୍ତୁ ଚଲନ୍ତୁ ଭାଇକି ପଚାରିବା। ଭାଇ, ସେଟା ମଶା ମାରା କ'ଣ ମେସିନ୍ ତ, ଆଉ ସେଇଟା ଚ୍ୟାଲେଞ୍ଜରେ ଦେଇଦେବେ? ହଁ, ଠିକ୍ ଅଛି। ଏଇଟା ମାନେ ଦେଖନ୍ତୁ, ସେ ଭାଇ ଚ୍ୟାଲେଞ୍ଜରେ ରଖିଛନ୍ତି। ଆଉ କାହିଁକି ନା ଏବେ ଶୀତ ଛାଡ଼ିଲା, ଗରମ ଆସିତେ ଗଲାନି, ଆଉ ମଶା ପ୍ରବଳ ହେଇଛି ଆପଣଙ୍କ ସାଇଡ଼୍ରେ। ମଶା ତା ମାନେ କେତେ? ହଁ।
ପୁରା ଏଇନା ଜଳୁଛି।
ହଁ, ମଶା ସବୁ ମରିଯିବ। ଆଉ ସେଟା ଠିକ୍ ଅଛି କି ଖରାପ ଅଛି, ସେଟା ଶେଷରେ ମୁଁ ଭାଇ ମାନେ ଯିଏ ଭାଇ ପାଇବ ମୁଁ ତାକୁ ଦେଖେଇଦେବି, ହେଲା। ଠିକ୍ ଅଛି, କିଛି ମାନେ ଟେନସନ୍ ନାହିଁ। ଆଉ ସେଟା ଭାଇ ମାନେ ଦେବେ, ଯିଏ ଭାଇ ଏ ଜାଗାରେ ଜିତିକି ଆଉ ରାଜା ହେଇକି କିଙ୍ଗ ହେଇକି ଯିବ, ସେଇ ଭାଇକି ଆମେ ଦେବା ଗୋଟେ ମଶା ଧୂପର ମାନେ ଇଲେକ୍ଟ୍ରିକ୍ ମାନେ ତାର ତ ନାଁ ମୁଁ ଜାଣିନି, ଯେଉଁମାନେ ଜାଣିଛନ୍ତି କମେଣ୍ଟରେ ଜଣେଇଦେବେ। ଆଉ ସେ ଭାଇ ମାନେ ଏ ଭାଇ ପାଉଛନ୍ତି କି ଆମର ଆରପି ଭାଇ ପାଉଛନ୍ତି, ସେଟା ଆପଣ ଶେଷ ଯାଏ ରହିଲେ ଜାଣିପାରିବେ। 200-300 ଟଙ୍କାର ସଜ ମାନେ କମ୍ କଥା ଆପଣମାନେ ଭାବୁଛନ୍ତି କି? କମ୍ କଥା ନୁହେଁ, କାହିଁକିନା ଭାଇମାନେ ଝଗଡ଼ା କରିଦେବେ ମଝିରେ ଜିନିଷ ପାଇବା ପାଇଁ। ଚଲନ୍ତୁ, ଆଜି ପିଲା ବି କମ୍ ଅଛି, ଆହୁରି ପିଲାମାନେ ଆସୁଛନ୍ତି ସେ ଜାଗାରେ ଦେଖିପାରୁଛନ୍ତି, କାହିଁକିନା 2-4 ଦିନ ହେଲାନି ମାନେ କମ୍ପିଟିସନ୍ ହେଇନାହିଁ ତ, ଆଉ ସେଥିପାଇଁ ପିଲାମାନେ ଜାଣନ୍ତିନି, ଆଉ ସମସ୍ତେ ଆସୁଛନ୍ତି। ଭାଇ, ତମେ ସେ ସଜଟା ଗୋଟେ ଭଲ ଜାଗାରେ ରଖିଦିଅ, କାହିଁକିନା ଏ ଜାଗାରେ ଝଗଡ଼ା ଫଗଡ଼ା ହେବ ମାନେ ସେ ସଜ ଭାଙ୍ଗିଦେବେ, ମୋ ଲସ୍ ହେବ। ତମେ ଯାଅ ଟାଙ୍କି ଉପରେ ରଖିଦିଅ ତ, ଗୋଟେ ସେଫ୍ଟି ଜାଗାର। ଆଉ ଆପଣମାନଙ୍କୁ ତ ଦେଖିଦେଲି ଏ ଜାଗାର ଚ୍ୟାଲେଞ୍ଜ କ'ଣ ଅଛି। ଭାଇ, ପୁରା ଦେଖିଲ ତ? ହଁ, ସେତେବେଳେ ଆଉ ପରେ ପଛେ କହିବେନି। ଭାଇ, ତମେ ଚ୍ୟାଲେଞ୍ଜ ସଜ ଦେଖିଲ? ହଁ, ଠିକ୍ ଅଛି। ଆଉ ଡିଜେ ଆଗିବାର ହବ ତ ଆରପି ଡିଜେ ଆଗିବ, ନହେଲେ ଆମର ଆରଏସ୍ ଡିଜେ ଆଗିବନି। ହଁ, ତମେ ଦବ ସେଟା, କାହିଁକିନା ତମେ ଆଣିଛ ମାନେ ତମେ ଦବ। ଭାଇକି ମୁଁ ବି ହେଲ୍ପ କରିଛି। ଚଲନ୍ତୁ, ପିଲାମାନେ ଆସିଛନ୍ତି, ଯିଏ ଯାହା ଜାଗା ଧରଲଉଛନ୍ତି, କେଉଁ ଡିଜେ ପାଖରେ ବସିବେ ସେମାନେ ମାନେ କହିବେ। ଆଉ ମୁଁ କ'ଣ କହିବି ଯେ ଭାଇ ତୁମେ ଏ ସାଇଡ଼୍ରେ ବସ, ସେ ଭାଇ ସେ ସାଇଡ଼୍ରେ ବସ, ସେମିତି କହିଲେ ପିଲାମାନେ ରାଗିଯିବେ। ଆଉ ସେମାନେ ଜାଣନ୍ତି ଯେ ଏ ଅପରେଟର ଭଲ କି ଏ ଅପରେଟର ଭଲ, ସେମାନେ ଦେଖି ଚାହିଁକି ବସିବେ। ଚଲନ୍ତୁ, ସେସବୁ ଛାଡ଼ିଦେବା। ଏବେ ଡିଜେର ଗୋଟେ ଗୋଟେ ଭଲ୍ୟୁମ୍ ଚେକିଂ କରିବା, ତାପରେ ଯାଇକି ଜଣା ପଡ଼ିବ ଡିଜେର ପାୱାର କେଇଟା ଭଲ ବାଜୁଛି। ତାପରେ ନଷ୍ଟ ବଜେଇବା, ନଷ୍ଟ ବଜେଇଲା ପରେ ଯାଇକି ସେ ଭାଇ ଫଇସଲା କରିବେ ଶେଷରେ ଯେ ସେ ଆମର ଇଲେକ୍ଟ୍ରିକ୍ ମଶା ଧୂପ ମେସିନ୍ଟା କାହାକୁ ଦେବେ। ଚଲନ୍ତୁ, ଆଉ ବେଶୀ କିଛି କହିମିନି। ଭାଇ, ତମେମାନେ ତ ଜାଣିଥିବନି ଚ୍ୟାଲେଞ୍ଜ କ'ଣ ଅଛି, ଆଉ ଶେଷରେ କହିଦେବେ, ହେଲା, ଜଣେଇଦେବେ। ଚଲ ଭାଇ, କେଉଁ ଡିଜେ ପ୍ରଥମେ ମାନେ ଚେକିଂ କରିବା?
ଆରଏସ୍ ଡିଜେ ଭାଇ, ଲେଖା ହେଇଛି।
ଆରଏସ୍ ତ ଆଜି ମାନେ 1.5-2 ବର୍ଷ ହେଲାନି ଆରଏସ୍ ଆରଏସ୍ ହେଉଛ। ଲଗାଅ ଆରଏସ୍କୁ। ଚଲ ଆରଏସ୍। ଭାଇ, ବନ୍ଦ କରନ୍ତୁ। ଠିକ୍ ଅଛି, ଭାଇର ଭଲ୍ୟୁମ୍ ଚେକିଂ କଲେ, ଆରାମସେ ଭାଇ ବଜେଇଲେ, ଆମକୁ ଟାଇମ୍ ବି ଦେଲେ, ବଢ଼ିଆ ଲାଗିଲା। ଭାଇ କିନ୍ତୁ ବ୍ୟବହାର ବହୁତ ଭଲ, ଆଉ ବେଳେ ଲେଖା ଖରାପ ହେଇଯାଏ ମାନେ ଟେନସନ୍ରେ। ଆଉ ଏ ଭାଇ ଆମର ଆରପି ଭାଇ, ତମେ ରେଡ଼ି ତ? ଭାଇ, ମୁଁ ଜାଣିଛି ତମେ ସେ ମଶା ଧୂପ ମାନେ ଇଲେକ୍ଟ୍ରିକ୍ ମେସିନ୍ଟା ଆପଣ ଜଗିଛନ୍ତି, କିନ୍ତୁ ଏମିତି ମୁଁ ଜଗିବାକୁ ତ କହିନି ଯେ ଠେଙ୍ଗା ଧରିକି ଜଗ। କ'ଣ ଭାଇ, ତମେ ଆସିକି ଏ ଜାଗାରେ ବସ, ଆମ ଭାଇ ପାଖରେ ବସ, ଆରଏସ୍ ଭାଇ ପାଖରେ ବସ। ଭାଇ, ତମେ କୋଉ ସାଇଡ୍ ମଝିରେ ବସିଛ, ମୁଁ କନଫ୍ୟୁଜ ହେଇଯାଉଛି। ତମେ କୋଉ ପାଖ, ଏ ପାଖ ନା ସେ ପାଖ? ଆଁ, ଓ ଆରଏସ୍ ପାଖ। ଜଣା ପଡୁନି, ତମେ ଆରପିର ଅଧେ ନେଇଛ, ତମେ ଦାଁ ସେ ପାଖକୁ ପକିଛ, ବାଁ ଏ ପାଖକୁ ପକିଛ।
ମୁଁ ଯଦି କହିମି, ମୁଁ ଦେଖିମି କି ତା କିଏ ଜିତୁଛି।
ବଢିଆ ଭାଇ, ତମେ ଗୋଟେ କାମ କର, ଏ ଜାଗାରେ କାଇଁ ବସୁଛ? ମାର୍କେଟ ପଳାଅ, ସେଠି ବସିବ। ଏଇଠି ମୁଁ ଭିଡ଼ିଓ କଲ୍ ଦେଖେଇଦେମି। କ'ଣ ଭାଇ, ତମେ ପାଖରେ ବହିନା ଜାଣିବ ନା, ତମେ ଦୂର। ଏଇଠି ଗୋଟେ ବନ୍ଦ ହେଇଯିବ, ତମକୁ ସେତେ ବାଟରୁ ଜଣା ପଡ଼ିବ। ଦୁଇଟା ତ ଏକା ଭଳିଆ ବାଜୁଛି, ମୁଁ ତ ଜାଣିପାରୁନି। ଭାଇ, ତମର ପରୀକ୍ଷା କରିବା ତ ଲଗାଅ।
ନା ଭାଇ, କରିବାନି।
ନା ଭାଇ, ଲଗେଇବା। ଭଲ୍ୟୁମ୍ ଚେକିଂ ନ ଜାଣିଲେ କେମିତି ଆମେ ଡିଜେ କାର କେମିତି ବାଜୁଛି ଜାଣିବା? ଚଲ ଭାଇ, ଆଉ ଗୋଟେ ଖଟ ପକେଇ ଦିଅ, ଦେଖି ବସ ଭାଇ। ଓ ଜାଗା ଲିଅ, ଜାଗା ଲିଅ, ଆମେ ସିଟ୍ ଦେଇଛୁ। ଆଉ ସେ ଭାଇ ଠିଆ ହୁଅନ୍ତୁ, ସେମାନେ ମାନେ ଦେଖିବେ ଜିନିଷ ଫିନିଷ ସବୁ ଅଛି। ଆଉ ଚଲ ଭାଇ, ଷ୍ଟାର୍ଟ କର।
अरे भंगार की शक्ल के, तेरे बाप को भूल गया क्या?
ଆଉ ଭାଇ ଭଲ୍ୟୁମ୍ ବେଳେ ମାନେ ତାଙ୍କ ଏମ୍ପ୍ଲିଫାୟର ଗୋଟେ କରେଣ୍ଟ ପଡ଼ିଯାଇଛି, ସେ ଭଲ ଭାବରେ ଦେଖୁଛନ୍ତି, କାହିଁକିନା ଏବେ ଯଦି ଠିକ୍ ନ କରିବେ ତାହେଲେ ସେତେବେଳେ ଭାଇ ଆଉ ହାରିଯିବେ। ଯେତେବେଳେ ନଷ୍ଟ ବାଜିବ ସେତେବେଳେ ଭାଇ ଠିକ୍ କଲେ କିଛି ଫାଇଦା ନାହିଁ। ଭାଇ ଏବେ ସବୁ ଦେଖେଇ ନେଉଛନ୍ତି, ତାପରେ ଜଣା ପଡ଼ିବ। ଆଉ ଭାଇର ଗୋଟେ ଏମ୍ପ୍ଲିଫାୟର ବାଜୁଛି, ଆଉ ଗୋଟେ ବନ୍ଦ ଅଛି। ଭାଇ ଦେଖୁଛନ୍ତି।
Company.
Monty Audio World. AUX mode.
ଭାଇ, ବନ୍ଦ କରନ୍ତୁ। ଆପଣଙ୍କ ପ୍ରୋବ୍ଲେମ୍ ଟିକେ ଭଲ ଭାବରେ ଦେଖିଲେ ସେଠି କଲେକ୍ସନଟା, ମାନେ ସେ ଆମ୍ପ୍ଲିଫାୟାରଟା ବହୁତ ଦିନ ପ୍ରୋବ୍ଲେମ୍ ହେଲାନି। ଭାଇ, ତମର କିନ୍ତୁ ଭଲ। ହଁ, ଠିକ୍ ଅଛି ଭାଇ, ପରୀକ୍ଷା କରିନେଉଛନ୍ତି, କାହିଁକିନା ଟିକେ ଟାଇମ୍ ଦେବା। ମୁଁ ଆସିଥିଲି ମାନେ ସେଇଟା ଦେଖିବା ପାଇଁ, କିନ୍ତୁ ମୁଁ ଠିକ୍ କରିଦେଲି, ତାପରେ ପୁଣି ବନ୍ଦ ହେଇଗଲା। ଆଉ ମୁଁ ତ ମେକାନିକ୍ ନୁହେଁ। ଆଉ ଡିଜେ ସବୁ ଆମ ଆର୍ଏସ୍ ପିଲା ତିଆରି କରିଛନ୍ତି। ସେ ଭାଇ ମାନେ ଏବେ ମୁଁ କହିବି ଯେ ଭାଇ, ମୁଁ ଏଗୁଡ଼ା ସବୁ ତିଆରି କରିଛି, ମାନେ ଏଗୁଡ଼ା ସବୁ ପିଲାମାନେ ମାନିବେନି ମୋତେ, ମୁଁ ଯେ ବାଡ଼େଇତେ ସେ ସବୁ କାଠ ଉଠି ଆଣିବେ।
ଆଉ ତୁମେ ତିଆରି କରିଥିଲ?
ମୁଁ କିଛି କରିନି ଭାଇ, ସେ ସବୁ ମାନେ ଆର୍ଏସ୍ ପିଲା ତିଆରି କରିଛନ୍ତି। ଆଉ କଲେକ୍ସନ୍ କେଇଠି କିସ କରୁଛନ୍ତି ମୁଁ ନିଜେ ଜାଣିନି ମୁଁ।
ଭାଇ, ସେଦିନ କହିଲ ଭାଇ, ଟିକେ ଚାଲ କଲେକ୍ସନଟା କରିଦେବୁ।
ଆଉ ଭାଇ ଜାଙ୍କି ଜୁଙ୍କାକି ବହୁଛନ୍ତି, କାହିଁକି ନା ଶୀତ ଟାଇମ୍ ତ ଭାଇ, ଗରମ ଆସିଲାନି ଯେ ତୁମେ ସେଠି ହାତ କାଢ଼ ବାସ୍।
ପଚାରିଲୁ।
ଭାଇ, ତମେ ବସ ବସ ବସ, ସେଇଠି ଧର। ଆଉ ଭାଇ ବି ମୋତେ ହେଲ୍ପ କଲେ, ମୋବାଇଲ ଟିକେ ଧରିଲେ।
Welcome to Monty Audio World.
ହଁ ଭାଇ, ଆଇଜେ ଆଇଜେ, ଥାଉ ଥାଉ। ଚલો, ଏବେ ଦୁଇଟା ସେଟଅପ୍ରେ ଆମେ ଭଲ୍ୟୁମ୍ ଦେଖିଲେ, ବରାବର ବାଜୁଛି। ଆର୍ଏସ୍ ଭାଇ ବି ବଜେଇଲେ, କିନ୍ତୁ ପ୍ରଥମରୁ ଟିକେ ପ୍ରୋବ୍ଲେମ୍ ଆସିଗଲା, ଭାଇକି ଛାଡ଼ିଦେଲେ। ଆଉ ଏ ଭାଇ କିନ୍ତୁ ବହୁତ ଖୁସି, କାହିଁକିନା ତାଙ୍କର ଗୋଟେ ଗୋଟେ ଆମ୍ପ୍ଲିଫାୟାର ମଝିରେ ବାଜୁଛି, କେଟା ବାଜୁନି। କିନ୍ତୁ ଏ ଭାଇ କିନ୍ତୁ ଖୁସି, କାହିଁକିନା ଏକାବେଳେ ଦୁଇଟା ବନ୍ଦ ହେଇଯାନ୍ତା କି। ଭାଇ, ଭଗବାନଙ୍କୁ ଡାକୁଛୁ କି ମଝିରେ ମଝିରେ? ଡାକିଦେବ।
Welcome to Monty Audio World. AUX
ହଁ, ଏକାବେଳେ ବନ୍ଦ ହେଇଯିବ ତ ଭାଇ ହାରିଯିବେ। ଚଲ, ଜଣା ପଡ଼ିବ ଏ ଜାଗାର କିଏ କିଙ୍ଗ ହେଇକି ଯାଉଛି ଆଉ ସେଇ ଇଲେକ୍ଟ୍ରିକ୍ ମେସିନଟା କିଏ ନେଇକି ଯାଉଛି। ମଶାକୁ ମାରିକି ଫଟେଇ ଦେବ ଶଳା। ରାତି ସାରା କାନ ତ କାଲି ଗୋଟେ ମଶା ମୋ କାନ କତିରେ, ମୁଁ ମାନେ କିଏ ଜନ୍ମର ରାଗ ଥିଲା, ମୋତେ ଭାଷା ଯାକ କହୁଛି ଗଳିଯାଇଛି, ସେ କାନ ଭିତରେ ବାହାରି ପାରୁନି। ଆଉ ସେଇ ଯୋଗୁଁ ମୁଁ ହଁ, ସେ ବାହାରି ପାରୁନି। ସେ କହୁଛି ଯେ ମୋତେ ରାସ୍ତା ଛାଡ଼। ମୁଁ କିନ୍ତୁ ଟୋପିଟା ପିନ୍ଧିଛି ନା, ସେ ଟୋପି ଭିତରେ ଗଳିଯାଇଛି, ସେ ଆଉ ବାହାରି ପାରୁନି। ସେ ସେଠି ଭାଷା କହୁଛି, ବେଢ଼ା କଲା କିଏ ମୋ ଆଗର ସେଇ। ହଁ, ସେ ତାପରେ ଟୋପି ଟେକି ଦେଲାକୁ ସେ ଭାଇକି ଗଲା, ମୋତେ ଲାଷ୍ଟର ଖାଲି ଗୋଟେ କହିଲା, ତୋ ତାକୁ ଆଉ କେବେ ଆଇମିନି। ସେଇ ଯୋଗୁଁ ମୁଁ ଭାବିନି ଯେ ତୁମ କାକୁ ଟେନସନ୍ କରିବା ଆଗରୁ ମଶା, ମୁଁ ମଶା ଧୂପ ଏଟା ଇଲେକ୍ଟ୍ରିକ୍ ମେସିନ୍ ଆଣିଛି। ଖାଲି ଭାଇ ବ୍ୟାଡ଼ମିଣ୍ଟନ ଯେମିତି ଖେଳ ନା ଖାଲି। ହଁ।
ତୁମ ନୁହେଁ।
ଭାଇ, ମୁଁ ତୁମରି ନାଁ ଦଉଛି। ଏଇ ଭାଇ ଦେଇଛି ନା, ଯେଉଁମାନେ ଦେଖୁଛନ୍ତି ସେମାନେ ଜାଣିଲେବେ ନା, ସେଇ ଭାଇ ଦେଇଛନ୍ତି ନା, ମୁଁ ଦେଇନାହିଁ। ସେଇ ଭାଇ ଆଣିଥିଲେ, ସେଇ ଭାଇ ମଶା ମାରି ମାରି ଆଉଥିଲେ। ଭାଇ, ରାସ୍ତା ସାରା ମଶା ପଡ଼ିଛି, ଏ ପାଖର ସେ ପାଖର।
ଭାଇ, ଅବଶ୍ୟ ଟେନସନ ନେନି ଭାଇ, ଚାଲୁ କଲେ।
ହଁ, ଆଖ ପକ୍କା।
ହଁ ଭାଇ।
ମାନେ ଆଉ ହଁ, ଆଉ କେଇଠି ମାନେ କିସ ଇଏ ଅଛି, ଅର୍କେଷ୍ଟ୍ରା ଅଛି, ତୁମ ଡିଜେ ଯିବ?
ନା, ଚକିରି ଖେଳିତେ ଯିବୁ, ଚକିରି ଖେଳିତେ ଯିବୁ।
ଚକରି ଭାଇ, ସେସବୁ କିସ?
ଭାଇ, କ୍ରିକେଟ ଛଅ ମାରା ଯାଏ।
ଛଅ ମାରିବ ନା, କାହା ଜୁତା ଛିଡ଼ା ଜୁତା ବନିଆର ଭାସିଥିବ, ସେଗୁଡ଼ାକୁ କାଟିକି ବାଡ଼ିର ବାଡ଼ଉଥିବେ। କହିଲା ହାଇଫାଇ ଖେଳ ନାମ କହୁଛି।
ହାଇ ଫାଇ ବଲ, ତୁମେ ତ ଛକା ମାରି।
ଭାଇ, ମୋର ବାଜିବ ତାର। ହଁ, ତୁମେ ଯାଇକି ବସ ବସ। ଚଲ, ଏକା ସାଙ୍ଗର ବଜେଇବା, ଆଉ କଥା ଥଟା ମଜା ଆଉ କିଛି କରିବାନି, କାହିଁକି ନା କମ୍ପିଟିସନ ଆସୁଛି ମାନେ ଟିକେ ଡେରିର। ଆଉ କିନ୍ତୁ ପିଲାମାନେ ଏବେ ପରୀକ୍ଷା ବି ଆସିତେ ଗଲାନି ବହୁତ ଟାଇମ୍ ମାନେ।
ପରୀକ୍ଷାକୁ ମାଇନସ୍ କ୍ୟାସ୍।
ହଁ, ଏଇ ମାର୍ଚ୍ଚ ମାସ ଏମାନଙ୍କ ପରୀକ୍ଷା ବି ଆସିଗଲାନି।
ପରୀକ୍ଷା।
ହଁ ମା, ତୁମେ ଜାଣିନୁ? 9 ତାରିଖ। ଚାଲ, ପାଠ ଗୁଡ଼ାକ ବାଟିକି ପିଇଦବ।
ପାଠ କିଏ ଜାଣେ?
ହଁ?
ମୁଁ ଭାଇ, ମୁଁ ପାଠ ପଢେନି, ପାଠ ଲଗେଇ।
ହଁ, ସବୁ ପିଇ ଯାଉ, କାହିଁକି ନା 9 ତାରିଖ ପରୀକ୍ଷା।
ଭାଇ, ତୁ
ତାପରେ ସେଠି ଯେତେବେଳେ ନାମ ବଳି ଦିଆ ଲେଖିଦବ ଆର୍ଏସ୍ ମ୍ୟୁଜିକ୍ ଡିଜେ।
ପରୀକ୍ଷାର ନାମ ଲେଖା।
ହଁ, ରୋଲ ନମ୍ବର ସେଠି ଲେଖିଦବୁ।
ରୋଲ ନମ୍ବର ଲେଖିଦେବି ଡିଜେ।
ହଁ, ଡିଜେ। ଆଉ ତିଆରି ଯିଏ କରିଛି ତା ନାମ ବି ଲେଖିଦେବୁ ବାସ୍। ହଁ, ମୋ ନାଁଟା କାହିଁ ଉଠଉଛୁ? ଲୋକମାନେ ଜାଣିଲେ ମୋତେ ବାଡ଼େଇତେ ପଳେଇବେ ଜଣ। ଚଲ, ଏବେ ଦୁଇଟା ଏକା ସାଙ୍ଗର ବଜେଇବା, ଆଉ ଅପେକ୍ଷା କରିବାନି, କାହିଁକିନା ସନ୍ଧ୍ୟା ହେବାକୁ ଯାଉଛି, ପିଲାମାନଙ୍କୁ ଛାଡ଼ିଦେବାକୁ ହବ। କାହିଁକିନା ଏ ଭାଇ ସେଠି ଗୋଟେ ଅଣ୍ଡିଆ ବାନ୍ଧିକି ରଖିଛି, ତାର ଧାନ ଖାଇଥିଲା।
ये तो लेटेस्ट न्यूज है।
ଲଗା, 1, 2, 3, ଷ୍ଟାର୍ଟ। ଭାଇ, ଆର୍ଏସ୍ ଉପରକୁ ମାରିଗଲା ଆରପି। ଆଜି ଛାଡ଼ିବେନି ଭାଇ, ଆମ ଛାଡ଼ିବେନି। ଭାଇ ବସିଥିଲେ କୋଉ ଜାଗାରେ ଦେଖନ୍ତୁ, ଏବେ କୋଉ ଜାଗାକୁ ପହଞ୍ଚିଗଲେ ଦେଖନ୍ତୁ। ଛାଡ଼ିବେନି, ପୁରା ଜୁଜାର କମ୍ପିଟିସନ ଚାଲିଛି, ଦେଖିପାରୁଛନ୍ତି। ବନ୍ଦ କର ଭାଇ, ବନ୍ଦ କର, ବନ୍ଦ କର, ବନ୍ଦ କର।
ଆଉ ଆପଣମାନେ ତ ଏଇଠି ଦେଖିଲେ, ମାନେ ସେ ଭାଇର ସେଟ ବନ୍ଦ ହେଇଗଲା। ତାପରେ ସେ ଭାଇର କିନ୍ତୁ ଏଇଠି ଗୋଟେ ବଢ଼ିଆ କଥା ଥିଲା, ଭାଇର ଗୋଟେ ଆମ୍ପ୍ଲିଫାୟାର ବାଜୁ କି ନ ବାଜୁ, କିନ୍ତୁ ଭଡ଼ ଭଡ଼ କରିଛି।
ଭାଇ, ତାଜ ମନ୍ଦିର ଭାଇ ବନ୍ଦ।
ହଁ? କେତେବେଳେ ଭଲ୍ୟୁମ୍ ବେଳେ?
ଏ ଭାଇ, ତାଜ ବନ୍ଦ ହେଇଥିଲା ଭାଇ ଯେତେବେଳେ
ଆ ଭାଇ ଦେଖ, ତମ ନିଜ ପିଲା। ଏ ଭାଇ, ଝଗଡ଼ା ମୁଁ ଏଲାଉ କରିନି ଭାଇ, ଠିକ ବସ ବାସ୍। ହଁ, ଠିକ ଅଛି ଭାଇ, ତମ ଭିତରେ ଆଉ ଯୁକ୍ତି କରନି, କାହିଁକି ନା ଆମେ ଦେଖିଛୁ, ଆମ ଭାଇମାନେ ବି ଦେଖିଛନ୍ତି। ହଁ।
ଫାଇନାଲ ହବ।
ଫାଇନାଲ ହବ, କିନ୍ତୁ ରୁହ, ଜିନିଷଟା ଆଗେ ଭାଇକୁ ମିଳି ସାରୁ।
ଫାଇନାଲଟା କର ଭାଇ, ତୁ କିଏ?
ହଁ, ଠିକ ଅଛି, ରୁହ।
ଏ ଭାଇ, ଫାଇନାଲ ହବ ଭାଇ, କିଏ ଫାଇନାଲ ହବ?
ଏଇଠି ଦେଖିପାରୁଛନ୍ତି, ଭାଇର ସେଟ ବନ୍ଦ ହେଇଗଲା ଆଉ ଆମର ଆରପି ବାଜୁଥିଲା, ଭାଇ ହାରିଗଲେ। ଭାଇ, ତମେ ଜିନିଷ ଆଣ। ଆଉ ସେ ଭାଇ ଯାଇଛନ୍ତି ଜିନିଷ ଆଣିବାକୁ। ଆଉ ଭାଇ, ଏ ପାଖକୁ ପଳେଇ ଆସନ୍ତୁ। ଭାଇ ଆସ। ଆଉ ସେ ଭାଇ ରାଗିକି ମାନେ ସବୁବେଳେ ପଳେଇ ଯାଆନ୍ତି, ଆଜି ବି ପଳେଇଗଲେ। ଚଲ ଭାଇ ଆସ। ଓଇ, ସେ ଭାଇ ଦେବେ, ସେ ଭାଇ ଦେବେ ଭାଇ, ସେ ଜିନିଷ ଭାଇ ସେ ପଇସାର ଆଣିଛନ୍ତି, ଆମକୁ ଆଉ ଥଡ଼ି ଦେବେ। ଭାଇ ଯାଅ ଭାଇ, ଏବାର ଏଇଭଳିଆ ଧର ଆଉ ଭାଇକି ଦବ। ବାସ୍, ସମସ୍ତେ ହାତ ପକାଅ। ଭାଇ, ଏଇ ବାଡ଼କୁ ଚାହୁଁ, ତମେ ସେ ବାଡ଼କୁ ଚାହିଁଲେ କିଏ ଦେଖିବ? ହଁ, ଠିକ ଅଛି। ଏଇଟା ଆମର ଆରପି କି ମିଳିଲା, କିନ୍ତୁ ଏ ଭାଇ ମାନେ ମଝିରେ ଗୋଟେ ଚେଞ୍ଜ କରିଦେଲେ ସାଇଡ୍। ଭାଇ, ତମେ ଥିଲ ଆରଏସ୍ ପାଖରେ।
ଇଏ ବି କହିଥିଲା।
ଆରଏସ୍ ପାଖରେ ଥିଲ ଆଉ ହଁ, ଠିକ ଅଛି। ଆଉ ଜିନିଷ ପାଇ ସାରିଲା ପରେ ଦେଖନ୍ତୁ, ସେ ଦୁଇଟା ପିଲା ଆମର ଆରପି ପାଖକୁ ପଳେଇଗଲେ। ଆଉ ଠିକ ଅଛି। ଆଉ ଭାଇ, ତୁମକୁ କେମିତି ଲାଗିଲା ଜିନିଷ ଦେଇକି? ଏବେ ତୁମକୁ ଯେ ମଶା ଖାଇବ, ତୁମେ ଏ ଭାଇ, ତୁମକୁ ଯେ ଦେଇଦେଲା ଏଇଟା, ସେ ଭାଇକି ଯେ ମଶା ଖାଇବ, ତୁମେ ଗୋଟେ କାମ କରିବ, ମଶାରୀ ଖାଞ୍ଚି ଦବ। ହଁ, ଠିକ ଅଛି। ଭାଇ ଜିନିଷ ପାଇକି ଖୁସିରେ ଘରକୁ ପଳେଇ ଯାଉଛନ୍ତି, ଦେଖିପାରୁଛନ୍ତି ଭାଇ। ହଁ, ଠିକ ଅଛି ଭାଇ, ତମେ ଜିନିଷ ରଖିଦିଅ ତମ ଘର ପାଖରେ। ଆଉ ସେଟା ସେ ଭାଇକି ଆମେ ଦେଇଦେଲୁ। ଠିକ ଅଛି, ଚଲନ୍ତୁ, ଆଉ ବେଶୀ କିଛି କହିମିନି। ଯଦି କମ୍ପିଟିସନ୍ ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ। ଚଲନ୍ତୁ, ପୁଣି ଦେଖାବ ନେକ୍ସଟ ଭିଡ଼ିଓକୁ। ଅପେକ୍ଷା କରନ୍ତୁ, ବହୁତ ଜଲ୍ଦି ଆସିବାକୁ ଯାଉଛି, କାହିଁକି ନା ଆଗକୁ ଆହୁରି ରାଧାକୃଷ୍ଣ ପୂଜା ଆସୁଛି।
ଶ୍ରୀକୃଷ୍ଣ ରାମ ରାମ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।